ସଚିବ ବରିଷ୍ଠ ଅଧିକାରୀ କରିବେ ଜିଲ୍ଲା ଗସ୍ତ। 30 ଜିଲ୍ଲା ପାଇଁ 30 ଅଧିକାରୀଙ୍କୁ ଦାୟିତ୍ୱ ଦେଲେ ସରକାର। 45ଟି ଯୋଜନାର ସମୀକ୍ଷା ପାଇଁ 21 ଅଧିକାରୀଙ୍କୁ ଦାୟିତ୍ୱ। ପରିଦର୍ଶନ ସମୟରେ ସରକାରଙ୍କ ଲୋକାଭିମୁଖୀ ଯୋଜନାର ଅନୁଧ୍ୟାନ କରିବେ। ରାଜଧାନୀର ନୟାପଲ୍ଲୀରେ ଜଘନ୍ୟ କାଣ୍ଡ। ବାକି ଟଙ୍କା ମାଗିବାରୁ ଫଳ ଦୋକାନୀଙ୍କୁ ମରଣାନ୍ତକ ଆକ୍ରମଣ। ଥାନାରେ ଅଭିଯୋଗ ପରେ 2 ଜଣ ଅଭିଯୁକ୍ତ ଗିରଫ। ଆକ୍ରମଣରେ ବ୍ୟବହୃତ ମାରଣାସ୍ତ୍ର ଜବତ କଲା ପୋଲିସ। ପୁଣି ଖସିଲା ସୁନା ଓ ରୂପା ଦର। 24 କ୍ୟାରେଟ ସୁନା 10 ଗ୍ରାମ ପିଛା 9500 ଟଙ୍କା ହ୍ରାସ। ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା ଦର 1,51,530 ଟଙ୍କା। 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 8300 ଟଙ୍କା କମିଲା। ରୂପା ଦର ବି ହେଲା ତଳମୁହାଁ। ଭୂମିକମ୍ପରେ ଥରିଲା ଜମ୍ମୁ କାଶ୍ମୀର। ବାରମୁଲାରେ 4.7 ତୀବ୍ରତାର ଭୂକମ୍ପ ଅନୁଭୂତ। ଗୁଲମାର୍ଗ ଓ ପଶ୍ଚିମ କାଶ୍ମୀର ନିକଟରେ ଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳ। କ୍ଷୟକ୍ଷତି ନେଇ କୌଣସି ସୂଚନା ନାହିଁ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ବି 4.6 ତୀବ୍ରତାର ଭୂକମ୍ପ ଅନୁଭୂତ। କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ମିଳିପାରେ 1,20,000 କୋଟିର ଅନୁଦାନ। କେନ୍ଦ୍ରୀୟ ଟିକସ ଓ ଶୁଳ୍କରୁ 41% ଅର୍ଥ ହେବ ଆବଣ୍ଟନ। 2026-27ରେ ଓଡ଼ିଶାକୁ 67,460 କୋଟି ଟଙ୍କା ମିଳିବ। 2025-26 ତୁଳନାରେ ଏହା 3052 କୋଟି ଟଙ୍କା ଅଧିକ। ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ। କହିଲେ, ଏମିତି ବି ଶାସକ ଥିଲେ, କହୁଥିଲେ "Touch me not, speak me not, see me not." ଆଜି ସେହି କୁତ୍ସିତ ପରମ୍ପରାକୁ ସମୂଳେ ଉତ୍ପାଟନ କରିବାରେ ସକ୍ଷମ ହୋଇଛନ୍ତି ବର୍ତ୍ତମାନର ବିଜେପି ସରକାର। ଟି20 ବିଶ୍ୱକପ୍ରେ ଭାରତ ବିପକ୍ଷ ମ୍ୟାଚ୍ ଖେଳିବାକୁ ମନା କରିବା ପରେ ବଢ଼ିଲା ପାକିସ୍ତାନର ଅଡୁଆ। ଆଗାମୀ 48 ଘଣ୍ଟା ଭିତରେ ବସିବ ଆଇସିସିର ବଡ଼ ବୈଠକ। ପିସିବିକୁ ନିଲମ୍ବନ କରିପାରେ ଆଇସିସି। ଜରିମାନା ସହ ଲାଗିପାରେ ବହୁ ପ୍ରତିବନ୍ଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।